ଓଁ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ୍ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ହା ମହାପ୍ରଭୁ କି ସୁନ୍ଦର ଦେଖାଯାଉଛନ୍ତି। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଭଗବାନଙ୍କୁ ନାକୁ ଆସିଠି ଲଗେଇ ଦେଇ ବସି ପଡ଼ିଛନ୍ତି ସିଧା। ଆରେ ମହାପ୍ରଭୁ, ଇଏ କ'ଣ? ଆଉ କିଛି ଲଗେଇବାକୁ ଇଚ୍ଛା ନାହିଁ? ରହ, ଏଇଟା ଆଗ ସାଇଜ କରି ସବୁ ଗୋଟେ ଗୋଟେ, ପୁଣି ତାଙ୍କ ପସନ୍ଦରେ ଲାଗିବ, ମହାପ୍ରଭୁଙ୍କ ପସନ୍ଦରେ। କାହିଁ କହିଲେ ସେ ନାଗରମଣି। ଇଏ କମ୍ବୁ କଟକରେ ସେ ଏକମାତ୍ର ଜଣେ ନାଗର। କମ୍ବୁ କଟକ ମଧ୍ୟରେ ନାଗର ଏକ, କୌତୁକ କଥା ମାନଙ୍କର ରସିକ। କୌତୁକିଆ କଥାରେ ଭାରି ରସିକିଆ ସେ। କମଳ ନେତ୍ର କମଳା ପ୍ରାଣ ନାୟକ, କଳା ପର୍ବତରେ ଲୀଳା କର ଅନେକ। କଲେ ଇଚ୍ଛା ମନ୍ଦେ ହେବା କଂସ ଅନ୍ତକ, କରିବା ଉଶ୍ୱାସ ମହି ଭରା ଅନେକ। କପଟେ ହୋଇବା ନନ୍ଦ ବଜ୍ରବାଳ ବ୍ରଜବାଳକ, କୌତୁକେ ବୋଲାଇବା ପଶୁପାଳକ। କରିଏ ବିଚାର କୈବଲ୍ୟଦାୟକ, କଂସ ଆଦି ମାରିବାକୁ ହେଲେ ଉତ୍ସୁକ। କଚ୍ଛପ ଆଦି ମତ୍ସ୍ୟ ଅବତାର ଯେତେକ, କରିବାକୁ ଜାତ ଜଗନ୍ନାଥ ଜନକ। ଜୟନାଥ ହେ ଜଗନ୍ନାଥ ହେ, ଜଗତର ନାଥ ଜଗନ୍ନାଥ ହେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ସୁପ୍ରଭାତମ। ପ୍ରାତଃ ସମୟରେ ପ୍ରାତଃ ପ୍ରଣାମ। ଜଗନ୍ନାଥଙ୍କୁ ଶତକୋଟି ପ୍ରଣାମ, ତାଙ୍କ ସେବକମାନଙ୍କୁ ପ୍ରଣାମ, ଜୟ ଜଗନ୍ନାଥ ଟିଭିର ନିୟମିତ ଦର୍ଶକମାନଙ୍କୁ ଶତକୋଟି ପ୍ରଣାମ। ସାରା ବିଶ୍ୱରେ ଦର୍ଶନ କରୁଥିବା ଜଗନ୍ନାଥ ପ୍ରେମୀ ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ବାରମ୍ବାର ପ୍ରଣାମ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛେ। ଆଜି ଆସନ୍ତୁ ଆଉ ଗୋଟିଏ ଶ୍ଲୋକ ଆମେ ଅବଗତ ହେବା। କ'ଣ ନା, ଆମେ ଏଯାବତ୍ ଶ୍ରୀମଦ୍ ଭଗବତ ଗୀତାଙ୍କ ପ୍ରଥମ ଅଧ୍ୟାୟରୁ ନେଇ ତୃତୀୟ ଅଧ୍ୟାୟ ପର୍ଯ୍ୟନ୍ତ ଅତିକ୍ରମ କରିସାରିଲେଣି। ଏତଦ୍ ବ୍ୟତୀତ ଚତୁର୍ଥ ଅଧ୍ୟାୟର ଅଷ୍ଟମ ଶ୍ଲୋକ ପର୍ଯ୍ୟନ୍ତ ମଧ୍ୟ ଆମେ ଶ୍ରବଣ କରିସାରିଲେଣି। ଏବେ ଆସନ୍ତୁ ଆମେ ଆଲୋଚନା କରିବା। ମହାପ୍ରଭୁଙ୍କର ତ ବେଶ ଶୃଙ୍ଗାର ଚାଲିଛି। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ନବମ ଶ୍ଲୋକ, ଭଲ ଶ୍ଲୋକଟିଏ, ଉପାଦେୟ ଶ୍ଲୋକଟିଏ, ନିତ୍ୟ ନୈମିତିକ ବ୍ୟବହାରିକ ଶ୍ଲୋକଟିଏ। ମହାପ୍ରଭୁ ଯାହା କହିଛନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ଭାବନ୍ତି, ଯେଉଁମାନେ ମହାପ୍ରଭୁ ଭାବନ୍ତି ହଁ ମହାପ୍ରଭୁ ତ ସେମିତି ବସିଛନ୍ତି, ଆଉ କେତେ ସୁନ୍ଦର ଶ୍ଲୋକ ଦେଖିଲେ ମହାପ୍ରଭୁ ନିଜେ କହୁଛନ୍ତି। ଆସିଗଲା ଫୁଲ ମାଳ ମହାପ୍ରଭୁ ଲଗେଇ ହେଉଛନ୍ତି। ଇଏ ଗୋଟିଏ ସ୍ୱତନ୍ତ୍ର, ଆଜି ହାତୀ ଭଳିଆ ଦେଖାଯାଉଛନ୍ତି। ହଁ, ନିତ୍ୟ ନୈମିତିକ ଶ୍ଲୋକଟିଏ କ'ଣ ଆପଣ ଦେଖିବେ ଶ୍ରୀମଦ ଭଗବତ ଗୀତାଙ୍କର ଏଇ ଯେଉଁ ଚତୁର୍ଥ ଅଧ୍ୟାୟ ନବମ ଶ୍ଲୋକ, ଏ ଶ୍ଲୋକରେ ଯେତେବେଳେ କଥା ଆସେ, ଆଗରୁ ଚତୁର୍ଥ ଶ୍ଲୋକରେ କଥୋପକଥନ ଥିଲା ଅର୍ଜୁନଙ୍କ ପ୍ରଶ୍ନର ଉତ୍ତରରେ ଭଗବାନ ତାଙ୍କ ଜନ୍ମର ଦିବ୍ୟତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଭକ୍ତ ମୁଣ୍ଡିଆ ମାରୁଛନ୍ତି। ବର୍ତ୍ତମାନ ନିଜ ପକ୍ଷରୁ ନିଷ୍କାମ କର୍ମର ଅର୍ଥ କର୍ମଯୋଗର ତତ୍ତ୍ୱ କହିବା ଉଦ୍ଦେଶ୍ୟରେ ମହାପ୍ରଭୁ ତାଙ୍କ ନିଜ ଜନ୍ମର ଦିବ୍ୟତା ଦର୍ଶାଇବା ସଙ୍ଗେ ସଙ୍ଗେ ନିଜ କର୍ମର ଦିବ୍ୟତା ଜାଣିବାର ମାହାତ୍ମ୍ୟ ମଧ୍ୟ କହୁଛନ୍ତି ମହାପ୍ରଭୁ। କେତେ ଭଲ କଥା ଦେଖନ୍ତୁ କ'ଣ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ନବମ ଶ୍ଲୋକ। କ'ଣ? ଜନ୍ମ କର୍ମ ଚ ବେଦ ଜନ୍ମ କର୍ମ ଚ ମେ ଦିବ୍ୟಂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଦେଖିଲେ କେତେ ସୁନ୍ଦର ଶ୍ଲୋକ। ଜନ୍ମ କର୍ମ ଚ ମେ ଦିବ୍ୟ, ମୋର ଜନ୍ମ ଦିବ୍ୟ, ମୋର କର୍ମ ଦିବ୍ୟ। ହେ ଅର୍ଜୁନ, ମୋର ଜନ୍ମ କର୍ମ ଇଏ ସବୁ ଦିବ୍ୟ। ଯୋ ଅର୍ଥ ତତ୍ତ୍ୱତଃ ଯେଉଁ ମନୁଷ୍ୟ ମୋର ଇଏ ଜନ୍ମ କର୍ମକୁ ଜାଣିଯାଏ, ଅର୍ଥାତ୍ ଦୃଢ଼ ଭାବରେ ସ୍ୱୀକାର କରେ, ସେ ଦେହ ତ୍ୟାଗ କରି ଆଉ ପୁନର୍ଜନ୍ମ ପ୍ରାପ୍ତ ହୁଏ ନାହିଁ। ଆରେ ପୁନର୍ଜନ୍ମ ପ୍ରାପ୍ତ ହୁଏ ନାହିଁ, ତାହେଲେ କ'ଣ ହୁଏ? କ'ଣ ହୁଏ ମାନେ ମହାପ୍ରଭୁ କହୁଛନ୍ତି ବରଂ ମୋତେ ପ୍ରାପ୍ତ ହୁଏ। ଆଉ ଆପଣମାନେ ଜାଣିଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଆଗକୁ ଆସିବ, ଯିଏ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଗଲା ତାର ଆଉ ପୁନର୍ଜନ୍ମ ନାହିଁ, ସେ ବୈକୁଣ୍ଠରେ ତାଙ୍କ ଶରୀରରେ ସେ ଲୀନ ହେଇଗଲା। ତେଣୁ ଏଠି ଭଗବାନ ସୁନ୍ଦର କଥା କହିଲେ, ଜନ୍ମ କର୍ମ ଚମେ ଦିବ୍ୟମ, ଜନ୍ମ କର୍ମ ଚ ମେ ଦିବ୍ୟମ, ଦିବ୍ୟମ ଏବଂ। ତେଣୁ ଏଠି ଦିବ୍ୟମ ଏବଂ, ଦିବ୍ୟମ ଏବଂ ମାନେ ଦିବ୍ୟମ ଯୁକ୍ତ ଏବଂ। ତେଣୁ ଜନ୍ମ କର୍ମ ଚ ମେ ଦିବ୍ୟମ, ଭଗବାନ ଜନ୍ମ ମୃତ୍ୟୁ ଠାରୁ ସଦାବେଳେ ଉର୍ଦ୍ଧ୍ୱରେ, ସଦାବେଳେ ସେ ଅଜ, ସେ ଅବିନାଶୀ। ମହାପ୍ରଭୁ ତାଙ୍କର ମନୁଷ୍ୟ ଶରୀର ଧାରଣ ସେ ହେଉଛି ସାଧାରଣ ମନୁଷ୍ୟଙ୍କ ପରି ନୁହେଁ। ସେ କୃପା କରି ପ୍ରତ୍ୟେକ ଜୀବଙ୍କ ହିତ ପାଇଁ ସ୍ୱତନ୍ତ୍ରତା ପୂର୍ବକ ମନୁଷ୍ୟାଦି ରୂପରେ ଜନ୍ମଗ୍ରହଣର ଲୀଳା କରନ୍ତି। ତେଣୁ ତାଙ୍କର ଜନ୍ମ କର୍ମବଶ ନୁହେଁ, ସେ ନିଜ ଇଚ୍ଛା ଅନୁସାରେ ଶରୀର ଧାରଣ କରନ୍ତି। ଆପଣ ଦେଖିବେ ନୃସିଂହ ଅବତାର, 10 ଅବତାର କଥା, 24 ଅବତାର କଥା, 32 ଅବତାର କଥା, ଇଏ ଯେତେ ସବୁ ଆସିଛି ସବୁ ମହାପ୍ରଭୁଙ୍କ ଇଚ୍ଛା। ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାର। ତେଣୁ ଆହୁରି ପୁଣି ସୁନ୍ଦର କଥା ମଧ୍ୟ ତାହା ହିଁ ବର୍ଣ୍ଣନା କରିଛନ୍ତି, ନିଜ ଇଚ୍ଛା ପ୍ରଭୁ ଅବତରଇଁ, ନିଜ ଇଚ୍ଛାରେ ମହାପ୍ରଭୁ ଅବତରଣ କରିଥାନ୍ତି, ଧରାଧାମକୁ ଓହ୍ଲେଇ ଆସିଥାନ୍ତି। ପୁଣି କାହିଁକି ଆସିଥାନ୍ତି ମହାପ୍ରଭୁ? ଇଚ୍ଛା, ନିଜର ଇଚ୍ଛାରେ ସାକାର ରୂପକୁ ଧାରଣ କରନ୍ତି। ବିପ୍ରଧେନୁ ସୁର ସନ୍ତ ହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ସେଇ କଥା ମଧ୍ୟ ଶ୍ରୀମଦ ଭାଗବତରେ ବର୍ଣ୍ଣନା ଆସିଛି। ଅନେକ ଉଦାହରଣ ରହିଛି, ଅନେକ ଉଦାହରଣ ରହିଛି। କ'ଣ ଶ୍ରୀମଦ ଭାଗବତରେ ସୁନ୍ଦର ଭାବରେ ଏକାଦଶ ସ୍କନ୍ଧରେ 11 ଅଧ୍ୟାୟରେ 28 ଶ୍ଲୋକରେ ମଧ୍ୟ ସେଇ ବର୍ଣ୍ଣନା କରାଯାଇଛି, ଯାହା ଶ୍ରୀମଦ ଭଗବତ ଗୀତାଙ୍କ ଚତୁର୍ଥ ଅଧ୍ୟାୟ ନବମ ଶ୍ଲୋକର ଅର୍ଥ ସହିତ ସାମଞ୍ଜସ୍ୟ ରଖେ। ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନେତି ମାମେତି ସୋର୍ଜୁନ। ଯାହାକୁ ଶ୍ରୀମଦ ଭଗବତ ଗୀତା ଶ୍ରୀମଦ ଭାଗବତରେ କହିଲେ, ତ୍ୱಂ ବ୍ରହ୍ମ ପରମಂ ବ୍ୟୋମ ପୁରୁଷ ପ୍ରକୃତେ ପରଃ ଅବତୀର୍ଣ୍ଣୋସି ଭଗବନ୍ ସ୍ୱେଚ୍ଛପାତ ପୃଥକ୍ ବପୁଃ। କ'ଣ ଅର୍ଥ ୟାର? ନା ହେ ମହାପ୍ରଭୁ, ଆପଣ ପ୍ରକୃତିରୁ ଅତୀତ ପୁରୁଷୋତ୍ତମ ଏବଂ ଚିଦାକାଶ ସ୍ୱରୂପ ବ୍ରହ୍ମ, ତଥାପି ଆପଣ ସ୍ୱଇଚ୍ଛାରେ ଭିନ୍ନ ଶରୀର ଧାରଣ କରିକି ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ଏଠି ମହାପ୍ରଭୁ ତାଙ୍କର କଥାକୁ ଯେତେବେଳେ ଆମେ ଦେଖିବା, ଜୀବଙ୍କ ଶରୀର ଯେମିତି ହାଡ଼ ମାଂସରେ ତିଆରି, ଭଗବାନଙ୍କ ସାକାର ବିଗ୍ରହ ସେମିତି ନୁହେଁ।
ଏଇଠି ଟିକେ ଜାଣିବା ଦରକାର, ତାଙ୍କ ସାକାର ବିଗ୍ରହ ସେମିତି ନୁହେଁ। ଜୀବମାନଙ୍କ ଶରୀର ପାପ ପୁଣ୍ୟମୟ, ଅନିତ୍ୟ, ରୋଗଗ୍ରସ୍ତ, ଲୌକିକ, ବିକାରୀ, ପଞ୍ଚଭୌତିକ ଏବଂ ତାହା ରଜ ବୀର୍ଯ୍ୟରୁ ଉତ୍ପନ୍ନ। କିନ୍ତୁ ଭଗବାନଙ୍କ ବିଗ୍ରହ ପାପ ପୁଣ୍ୟ ରହିତ, ନିତ୍ୟ, ଅନାମୟ, ଅଲୌକିକ, ବିକାର ରହିତ, ପରମ ଦିବ୍ୟ ଏବଂ ତାହା ପ୍ରକଟ ହୁଏ। ତେଣୁ ଅନ୍ୟାନ୍ୟ ଜୀବଙ୍କ ଅପେକ୍ଷା ଦେବଗଣଙ୍କ ଶରୀର ମଧ୍ୟ ଦିବ୍ୟ, କିନ୍ତୁ ଭଗବାନଙ୍କ ଶରୀର ତାଠାରୁ ଆହୁରି ବିଲକ୍ଷଣ ଏବଂ ତାକୁ ଦେଖିବା ପାଇଁ ଦେବଗଣ ସଦା ସର୍ବଦା ଲାଳାୟିତ ହୁଅନ୍ତି। ଯେତେବେଳେ ଭଗବାନ ଶ୍ରୀରାମ ଓ ଶ୍ରୀକୃଷ୍ଣ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେଲେ, ସେତେବେଳେ ମାତା କୌଶଲ୍ୟା ଆଉ ଦେବକୀଙ୍କ ଗର୍ଭରୁ ସେ ଜାତ ହୋଇନଥିଲେ। ଆପଣ କହିବେ ତାଙ୍କ ଗର୍ଭରୁ ଜାତ ହୋଇଥିଲେ ନା, ଇଏ ଲୀଳା। ପ୍ରଥମେ ସେ ମାଙ୍କୁ ନିଜ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱରୂପର ଦର୍ଶନ ଦେଲେ, ପୁଣି ମାଙ୍କ ପ୍ରାର୍ଥନା ସ୍ୱୀକାର କଲେ ଏବଂ ତାଙ୍କ ପ୍ରାର୍ଥନା ସ୍ୱୀକାର କରି ବାଳକ ରୂପରେ ଲୀଳା କଲେ। ଶ୍ରୀରାମଙ୍କ କଥା ଯେତେବେଳେ ଆସେ, ତେଣୁ ଜନ୍ମକର୍ମ ତାଙ୍କର ଦିବ୍ୟ। ଏବଂ ଶ୍ରୀରାମଙ୍କ ଜନ୍ମ ଚରିତରେ ମଧ୍ୟ ଗୋସ୍ୱାମୀ ତୁଳସୀ ଦାସ ଭଲ କଲମ କରିଛନ୍ତି। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନୋହରି ଅଦ୍ଭୁତ ରୂପ ବିଚାରୀ, ହରସିତ ଲୋଚନ ଅଭିରାମା ତନୁ ଘନଶ୍ୟାମା ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। ଆଉ ଏଇଠି ଗୋଟିଏ କଥା ରହିଗଲା କ'ଣ? ମା ପୁଣି କହିଲେ ଯେତେବେଳେ ଜନ୍ମ କଥାକୁ ପଡ଼ିଛି, ମହାପ୍ରଭୁ କ'ଣ ଗର୍ଭରୁ ଜନ୍ମ ନେଇଛନ୍ତି ନା? ଆଉ ଯେଉଁ ଗର୍ଭରୁ ଜନ୍ମ ନେଲେ ଏଠି ଶଙ୍ଖଚକ୍ର ଗଦା ପଦ୍ମ ଧରିକିରି କେମିତି ଦେଖେଇଲେ? ମାତା ପୁନି ବୋଲି ସୋମତି ଡୋଲି ତଜହୁ ତାତୟ ରୂପା, କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା, ୟହ ସୁଖ ପରମନୁପା। ଇଏ ସୁଖ ଅନୁପମ ସୁଖ। ତେଣୁ ମହାପ୍ରଭୁ କ'ଣ କଲେ ସେଠି? ଜନ୍ମ କର୍ମ କଥା ପଡ଼ିଛି। ଜନ୍ମ ସୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁରଭୂପା। ମହାପ୍ରଭୁ କ'ଣ କଲେ? ବାଳକ ରୂପକୁ ଧାରଣ କଲେ। ଏ ହେଉଛି ତାଙ୍କର ଜନ୍ମ, ଭାଗବତର ସେଇଆ। ତେଣୁ ଶ୍ରୀମଦ ଭଗବତ ଗୀତାରେ ଯେଉଁ ସାର ତତ୍ତ୍ୱକୁ ସେ କହୁଛନ୍ତି, ଦୀନ ଦୟାଳୁ କୌଶଲ୍ୟା ହିତକାରୀ ମୁନିମନ ହରଣ କରିଥିବା ଭଗବାନ ଶ୍ରୀରାମଚନ୍ଦ୍ର ପ୍ରକଟ ହେବା ଦେଖି ମାତା କୌଶଲ୍ୟା ପୁଲକିତ ହେଲେ ଏବଂ ଭଗବାନଙ୍କର ନୀଳଜିମୂତ ପରି ସୁନ୍ଦର କାନ୍ତିରେ ନେତ୍ର ବିମୋହିତ ହୋଇଯାଉଥିଲା। ଚତୁର୍ଭୁଜରେ ଶଙ୍ଖଚକ୍ର ଗଦା ଏବଂ ପଦ୍ମ ଧାରଣ କରିଥିଲେ ଏବଂ ଦିବ୍ୟ ଆଭୂଷଣ ବନମାଳ ପରିଧାନ କରିଥିଲେ। ତାଙ୍କର ନେତ୍ର ମଧ୍ୟ ବିଶାଳ ଥିଲା। ଏଭଳି ଶୋଭାସାଗର ତଥା ଖରହନ୍ତକ ଭଗବାନ ପ୍ରକଟ ହେଲେ। ମାତାଙ୍କର ପୂର୍ବ ବୁଦ୍ଧି ବଦଳି ଯିବାରୁ ସେ କହିଲେ, ହେ ପୁତ୍ର, ଏ ରୂପ ସମ୍ବରଣ କରି ଏଥର ବାଲ୍ୟଲୀଳା ଆରମ୍ଭ କର। ମୋ ପାଇଁ ବାଲ୍ୟଲୀଳାର ସୁଖ ପରମ ଅନୁପମ ହେବ। ତେଣୁ ମାଙ୍କ କଥା ଶୁଣି ପ୍ରଭୁ ଶିଶୁ ରୂପ ହୋଇ କ୍ରନ୍ଦନ କରିବାକୁ ଲାଗିଲେ। କାହିଁକି ନା ସକାଳୁ ଲୋକ କହିବେ କୌଶଲ୍ୟା କୁଆଡ଼େ ଏଡ଼େ ବଡ଼ ପୁଅଟେ ଜନ୍ମ କରିଦେଲା, ଏହା କେହି କେବେ ବିଶ୍ୱାସ କରିବେ? ତମେ ମୋ ସାଙ୍ଗେ ଖେଳିବ, ମୋ ଅଗଣାରେ ଖେଳିବ, ତମେ ଶିଶୁ ରୂପ ଧାରଣ କର। ତେଣୁ ମହାପ୍ରଭୁ ଶିଶୁ ରୂପ ଧାରଣ କଲେ ଜନ୍ମ। ଯେମିତି ଆପଣ ଦେଖିବେ ମା ଦେବକୀ ସେମିତି ଯେତେବେଳେ କଥା ଆସିଲା ଶ୍ରୀମଦ ଭାଗବତରେ, ଉପସଂହର ବିଶ୍ୱାତ୍ମନ୍ନଦ ରୂପ ମଲୌକିକಂ ଶଙ୍ଖଚକ୍ର ଗଦା ପଦ୍ମ ଶ୍ରିୟା ଜୁଷ୍ଟମ ଚତୁର୍ଭୁଜମ। ବିଶ୍ୱାତ୍ମନ କ'ଣ କଲେ ନା ଶଙ୍ଖ ଚକ୍ର ଗଦା ପଦ୍ମରେ ସୁଶୋଭିତ ନିଜର ଚତୁର୍ଭୁଜ ସମ୍ପନ୍ନ ଅଲୌକିକ ଦିବ୍ୟ ରୂପକୁ ଏବେ ହେ ପ୍ରଭୁ ସମ୍ବରଣ କରନ୍ତୁ, ଦେବକୀ କହିଲେ। ତାପରେ ମାତା ପିତା ଦେଖୁ ଦେଖୁ ଭଗବାନ ନିଜ ମାୟା ଦ୍ୱାରା ତତ୍କାଳ ଏକ ସାଧାରଣ ଶିଶୁ ରୂପ ଧାରଣ କଲେ, ଯାହାକୁ ବର୍ଣ୍ଣନା କଲେ ପିତ୍ରୋ ସମ୍ପଶ୍ୟତଃ ସଦ୍ୟ ବଭୁବ ପ୍ରାକୃତ ଶିଶୁ, ଦଶମ ସ୍କନ୍ଧରେ। ତେଣୁ ଭଗବାନ ଶ୍ରୀରାମ ସ୍ୱଧାମ ପ୍ରସ୍ଥାନ କଲାବେଳେ ଅନ୍ତର୍ଧାନ ହେଇଗଲେ। ସାଧାରଣ ଜୀବଙ୍କ ପରି ଶରୀର ପରି ତାଙ୍କର ଶରୀର ଏଠାରେ ରହିଲା ନାହିଁ, ବରଂ ସେ ନିଜ ଶରୀରରେ ନିଜ ଧାମକୁ ଚାଲିଗଲେ। ତେଣୁ ଏଠି ତାଙ୍କର ଯେଉଁ କର୍ମ, ଯେଉଁ ଜନ୍ମ, ଇଏ କଥାକୁ ଆସିଛି। ଏ କଥାକୁ ଯଦି ଆମେ ଅତି ସରଳ ଭାବରେ ଟିକେ ଦେଖିବା, ତାହେଲେ ଏଠି ମହାପ୍ରଭୁ କହୁଛନ୍ତି, ମୁଁ ଜନ୍ମରହିତ ହୋଇ ମଧ୍ୟ ଜନ୍ମଗ୍ରହଣ କରେ, ଜନ୍ମ କର୍ମ। ତାପରେ ନିଷ୍କ୍ରିୟ ହୋଇ ମଧ୍ୟ କର୍ମ କରେ। ମୁଁ କିଛି କରେନି, ସମସ୍ତେ କରନ୍ତି, କିନ୍ତୁ ମୁଁ ମଧ୍ୟ କର୍ମ କରେ। ନିଷ୍କ୍ରିୟ ହୋଇ ମଧ୍ୟ କର୍ମ କରେ। ମୋର ଖାଇବାର ଇଚ୍ଛା ନଥିଲେ ମୁଁ ନ ଖାଇଲେ ମୁଁ ଖାଏ, ମୋତେ ଖୁଆଇଲେ ମୁଁ ଖାଏ, ମୋତେ ଖାଇବାକୁ ଦେଲେ ମୁଁ ଭକ୍ତ ହାତରୁ ଗ୍ରହଣ କରେ। ଏକଥା ମନରେ କୌଣସି ସଂଶୟ ନ ରଖି ଯିଏ ବୁଝିପାରେ, ସିଏ ହେଉଛି ମୁକ୍ତ ପୁରୁଷ। ତେଣୁ ମନୁଷ୍ୟ ଦେହ ସହିତ ତାର ସମ୍ପର୍କ ଥିଲେ ମଧ୍ୟ ସେ ଅସମ୍ପୃକ୍ତ। ତାର ଦେହ ଥିଲେ ମଧ୍ୟ ସେ ଦେହ ଭାବରେ ବଶୀଭୂତ ହୁଏ ନା। ଆଉ ପଞ୍ଚତ୍ୱ ପ୍ରାପ୍ତି ଘଟିବା ମାତ୍ରେ ସେ କ'ଣ କରେ? ମୋ ସ୍ୱରୂପରେ ଆସି ମିଶିଯାଏ। ସେଇଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ଅବତାର ଧାରଣ କରି ବିଂଶ କ୍ରମାଙ୍କରେ ଶ୍ରୀମଦ ଭଗବତ ଗୀତାଙ୍କ ଚତୁର୍ଥ ଅଧ୍ୟାୟ ନବମ ଶ୍ଲୋକରେ କହିଲେ, ଜନ୍ମ କର୍ମ ଚ ମେ ଦିବ୍ୟ ମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଆଉ ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା ନା କ'ଣ କହୁଛନ୍ତି? ପ୍ରତିଦିନ ଗୋଟିଏ ଗୋଟିଏ ଶ୍ଲୋକ ଆମେ ମାନେ ପ୍ରତ୍ୟେକ ପର୍ଯ୍ୟାୟରେ ଆମର ପ୍ରବାଚକମାନେ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରବଣ କରାଉଛନ୍ତି। ଆମେ ଏଯାବତ୍ ଚତୁର୍ଥ ଅଧ୍ୟାୟ ନବମ ଶ୍ଲୋକ ପର୍ଯ୍ୟନ୍ତ ପହଞ୍ଚିଛେ। ପୁଣି ଆଗାମୀ ପର୍ଯ୍ୟାୟରେ ଆଉ ଗୋଟିଏ ଶ୍ଲୋକ ଶ୍ରବଣ କରିବେ। ତେବେ ଏଇଠି ଆମେ ଗୀତାଙ୍କ ତତ୍ତ୍ୱ ଦର୍ଶନକୁ ଆମେ ସାଙ୍ଗ କରିବା। ଆସନ୍ତୁ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଟିକେ ବେଶ ଶୃଙ୍ଗାରକୁ ଦର୍ଶନ କରିକି ସେ ବେଶ ଶୃଙ୍ଗାରର ଉପଲବ୍ଧି କରିବା, ଅନୁଭବ କରିବା ଏବଂ ମହାପ୍ରଭୁଙ୍କ ସହିତ ଭାବରେ ତଲ୍ଲୀନ ହେବା ନା କ'ଣ କହୁଛନ୍ତି? ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 15 ତାରିଖ, ଆଜି 15 ତାରିଖ ରବି, ଆରେ ଆଜି 16 ତାରିଖ। ଆମେ ଆଜି 15 ତାରିଖକୁ ଧରୁଥିଲେ। ଆଜି 16 ତାରିଖ ଫେବୃଆରୀ ମାସ, ରବିବାର। ଆଜି ସୂର୍ଯ୍ୟ ଉଦୟ 6ଟା ବାଜି 18 ମିନିଟ୍ 55 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 42 ମିନିଟ୍ 53 ସେକେଣ୍ଡ। ଆଜି କେତେ ସୁନ୍ଦର ଦିନକୁ ମହାପ୍ରଭୁ ସତରେ ବେଶ ଶୃଙ୍ଗାର ଚାଲିଛି। ପୁଣି ଏଇ ଯେଉଁ ମାସ ଫଗୁଣ, ଏ ଫଗୁଣ ମାସରେ ଆହୁରି ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁ ସହିତ ସଦାବେଳେ ସୁନ୍ଦର, କିନ୍ତୁ ବେଶୀ ସୁନ୍ଦର କେବେ ଦେଖାଯାଆନ୍ତି? ବେଶୀ ସୁନ୍ଦର କେବେ ଦେଖାଯାଆନ୍ତି? ଏଇ ଫଗୁଣ ମାସରେ। ତେଣୁ ଆଜି ଯଦି ଆମେ ଦେଖିବା, ତାହେଲେ ଆଜିର ଦର୍ଶନରେ ଆଜି ମୂଳା ଭକ୍ଷଣ ନିଷେଧ ଏବଂ ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ଶୁଭ ବେଳା। ଆଜି ଶୁଭ ବେଳା ରହିଛି ପ୍ରାତଃକାଳରୁ 7ଟା ବାଜି 28 ମିନିଟ୍ ମଧ୍ୟରେ। ପୁନଃ ଆପଣମାନେ ପାଇବେ ଶୁଭ ବେଳା ଦିନ 10ଟା ବାଜି 16 ମିନିଟ୍ ଠାରୁ 1 ବାଜି 28 ମିନିଟ୍ ମଧ୍ୟରେ। ପୁନଃ 3ଟା ବାଜି 25 ମିନିଟ୍ ଠାରୁ 4ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ପୁନଃ ରାତ୍ରି 7ଟା ବାଜି 9 ମିନିଟ୍ ଠାରୁ 9ଟା ବାଜି 45 ମିନିଟ୍ ମଧ୍ୟରେ। ପୁନଃ ରାତି 1 ବାଜି 19 ମିନିଟ୍ ଠାରୁ 2ଟା ବାଜି 47 ମିନିଟ୍ ମଧ୍ୟରେ ଏବଂ ପୁନଃ ପାଇବେ 2ଟା ବାଜି 33 ମିନିଟ୍ ଠାରୁ 4ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ମନ ଭିତରେ ଟିକେ କିଛି ଉଦ୍ବେଗ ଆସିପାରେ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ଭାବନା ଆଜି ଦୃଢ଼ୀଭୂତ ରହିବ। ବୃଷ ରାଶି, ଅଟକିଥିବା କାର୍ଯ୍ୟ ଆଜି ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶି, ଆଜି ଆନନ୍ଦ ଉପଲବ୍ଧି କରିବେ। କର୍କଟ ରାଶି, ଆଜି ଟିକେ ରୋଧ ପ୍ରତିରୋଧର ସାମ୍ନା କରିପାରନ୍ତି। ସିଂହ ରାଶି, ଆଜି ଉତ୍ସାହିତ ଦେଖାଦେବେ। କନ୍ୟା ରାଶି, ଆଜି କନ୍ୟା ରାଶି ବିଶେଷ କର ଆଜି ସେବା ପୂଜାରେ ଦିନଟି ଅତିବାହିତ ରହିବ। ତୁଳା ରାଶି, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କୌଣସି ପଶ୍ଚାତାପରେ ଟିକେ ଅନୁତାପ କରିବେ। ବିଛା ରାଶି, କୌଣସି କାର୍ଯ୍ୟକୁ ଆଜି ପ୍ରାଧାନ୍ୟ ଦେବେ। ଧନୁରାଶି, ଶରୀର ଟିକେ ଅସୁସ୍ଥ ଦେଖାଦେଇପାରେ। ମକର ରାଶି, ଆଜି ନୀରବ ଦ୍ରଷ୍ଟା ସାଜିବେ। କୁମ୍ଭ ରାଶି, ଚାହୁଁଥିବା ସୁଖ ପ୍ରାପ୍ତି ନ ହେବା ଦ୍ୱାରା ମନରେ ଟିକେ ଆଶା ଆକାଂକ୍ଷା କିଛି ବଢ଼ିପାରେ। ମୀନ ରାଶି, ଆଜି ସୁଖ ସନ୍ତୋଷ ଲାଭ କରିବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ଆଜି ରବିବାର ଯେହେତୁ ଆମେ ସୂର୍ଯ୍ୟ ଭଗବାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, ସୂର୍ଯ୍ୟ ନାରାୟଣଙ୍କ ଠାରୁ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଏବଂ ଜୟ ଜଗନ୍ନାଥ ଟିଭି ସିଧା ଟିଭିର ଯେଉଁ ଚତୁର୍ଥତମ ଚ୍ୟାନେଲ, ମଝିରେ ଆଉ ଦୁଇଟି ଚ୍ୟାନେଲ ଯିଏ ହେଉଛନ୍ତି ସିଦ୍ଧାର୍ଥ ଭକ୍ତି ଆଉ ସିଦ୍ଧାର୍ଥ ଗୋଲ୍ଡ। କିନ୍ତୁ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ କଥା, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିରେ ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏଣୁ ଯେଉଁମାନେ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଅନୁଭବର କଥା କହିବାକୁ ଇଚ୍ଛା କରନ୍ତି, ତେବେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, ନିଜ ନିଜର ଅନୁଭବର ଅନୁଭୂତିକୁ ପ୍ରକାଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। କ'ଣ ଧ୍ୟେୟ ସଦା ସବିତୁର୍ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜା ସନ ସନ୍ନିବିଷ୍ଟ କେୟୁରବାନ୍ ମକର କୁଣ୍ଡଳମାନ କିରୀଟି ହରି ହିରଣ୍ମୟ ବପୁର୍ ଧୃତ ଶଙ୍ଖ ଚକ୍ର। ସୂର୍ଯ୍ୟମଣ୍ଡଳବାସୀ ପଦ୍ମାସନରେ ଉପବିଷ୍ଟ ବାଜୁବନ୍ଧ ମଗର ଆକୃତିର ଦିବ୍ୟ କୁଣ୍ଡଳ ଅଳଙ୍କାରଧାରୀ, ମୁକୁଟ ଏବଂ ହାରରେ ଶୋଭିତ ଶଙ୍ଖ ଚକ୍ରଧର ସ୍ୱର୍ଣ୍ଣ ସଦୃଶ ଦେଦୀପ୍ୟମାନ ଶରୀରଧାରୀ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ବାରମ୍ବାର ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଆମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ପତିତ ପାବନଙ୍କ ଚରଣରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଫଗୁଣ ମାସରେ ଦୀପଟି ମେଳଣ, ଭଲ କଥାଟିଏ। ଏଇ ଯେଉଁ ମେଳଣ ଇଏ ଆସିଗଲା ବର୍ତ୍ତମାନ, ଆମେ ଆଗୁଆ ଏଇଥିପାଇଁ ମନେ ପକାଇ ଦେଉଛେ ଯିଏ ଯୁଆଡ଼େ ଯାଇଛନ୍ତି, ଯେମିତି ଦଶହରା ସମୟରେ ଆସନ୍ତି, କେହି କେହି ଫଗୁଣ ମାସରେ ମେଳଣକୁ ଆସନ୍ତି। ଯେତେବେଳେ ଗାଁ ଗଣ୍ଡାରେ ଯିବେ, ମେଳଣ ପଡ଼ିଆରେ ବିମାନ ସବୁ ବସିଥିବେ। ଗୋଟେ ଗାଁ ପାରିହେଲା ବେଳକୁ ଦେଖିବେ ମେଳଣ ପଡ଼ିଆ, ଗାଁ ଆରମ୍ଭରୁ ମେଳଣ ପଡ଼ିଆ, ନହେଲେ ଗାଁ ଶେଷରେ ମେଳଣ ପଡ଼ିଆ। ଓହ, କାହିଁ କହୁଛନ୍ତି, ମହାପ୍ରଭୁ ବସିଥିବେ, କି ସୁନ୍ଦର ଦୃଶ୍ୟ। ବିମାନରେ ବସିଥିବେ, ରଙ୍ଗ ବେରଙ୍ଗର ବିମାନ ଯେତେବେଳେ ବସିଥିବେ, ସତରେ ସେ ପରିବେଶ କେତେ ମାନେ ଆନନ୍ଦଜନକ, ଆଉ ତା ମନ ଭିତରେ କେତେ ଆଶା ଆକାଂକ୍ଷା ସେ ଆମର ସେଠି ସୃଷ୍ଟି ହେଇଯାଏ, ଏତେ ଖୁସି ଲାଗେ। ଏଠି ମହାପ୍ରଭୁଙ୍କର ବେଶ ଚାଲିଛି, ମହାପ୍ରଭୁ ବେଶ ହେଉଛନ୍ତି। ଧନ୍ୟ ସେ ପୁଷ୍ପ ଯିଏ ମହାପ୍ରଭୁଙ୍କ ସେବାରେ ଲାଗି ରହିଛନ୍ତି। କାରଣ ଆମର ଏ ଓଡ଼ିଶା, ଇଏ ଓଡ଼ିଶା ଇଏ ଧର୍ମ ପ୍ରଧାନ ଦେଶ, ଆଉ ଏଠି ଦେବଦେବୀଙ୍କ ପୂଜା ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ତେଣୁ ଦେବୋତ୍ତର କାଳରେ ଭାରତୀୟ ସଂସ୍କୃତିରେ ଦେବ ଉପାସନା ପରବର୍ତ୍ତୀ ସମୟରେ ଉତ୍କଳୀୟ ସଂସ୍କୃତି ଏବଂ ଧର୍ମ ପରମ୍ପରାରେ ପ୍ରବେଶ କରିଥିଲା। କାରଣ ଓଡ଼ିଶା ଏମିତି ଏକ ସ୍ଥାନ, ଉତ୍କଳ, ଏହାର ପ୍ରଥମ ନାମ ଉତ୍କଳ। ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ଠାରୁ ଆମ ରାଜ୍ୟର ନାମ ଉତ୍କଳ, ତାହା ଧୀରେ ଧୀରେ ଓଡ଼ିଶାରେ ନାମକରଣ ହେଇଛି। ତେଣୁ ଆପଣ ଦେଖିବେ ଯେଉଁ ଧର୍ମ ପରମ୍ପରାରେ ପ୍ରବେଶ କଲା ଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ବହୁ ମଠ ମନ୍ଦିର ଗଢ଼ି ଉଠିଲା। ତେଣୁ ଉପାସନାର ପ୍ରଧାନ ପୀଠ ଭାବରେ ତଥା ଧର୍ମଧାରଣାକୁ ଉଜ୍ଜୀବିତ କରି ରଖିବା ଲକ୍ଷ୍ୟ ନେଇ ଏମାନେ ସମସ୍ତେ ଭୂମିକା ଗ୍ରହଣ କଲେ। ମା ପ୍ରଣାମ ଜଣାଉଛନ୍ତି ମହାପ୍ରଭୁ। ଦୁଃଖ ବୁଝ ଦୁଃଖ ହାରି, ଭକ୍ତି ଘେନା କର ଭଗବାନ। ଇଏ ଭକ୍ତମାନଙ୍କର ଭକ୍ତିର ଭାବ। ତେଣୁ ଉତ୍କଳୀୟ ଆଧ୍ୟାତ୍ମିକତାର ପ୍ରଧାନ ଦେବତା ହେଉଛନ୍ତି କିଏ ସେ ନା ମହାପ୍ରଭୁ କାଳିଆ ଠାକୁର, କଳା ଠାକୁର ଶ୍ରୀ ଜଗନ୍ନାଥ। ସେଇ ସର୍ବାଦୌ ସର୍ବାଗ୍ରେ ଆଉ ସର୍ବଶ୍ରେଷ୍ଠ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବ ଧର୍ମର ସମନ୍ୱୟକାରୀ। ଆଜି ଏଇ ଯେଉଁ ଫଗୁଣ ମାସ, ଇଏ ଫଗୁଣ ମାସ ବର୍ଷକରେ ଗୋଟିଏ ମାସ ଆସେ ଫଗୁଣ ମାସ, ଯେଉଁ ମାସରେ ଫଗୁ ଉଡ଼ିବା ସହିତ ପୁଣି ଏ ବର୍ଷ ଗୁରୁବାରରେ ପଡ଼ିଛି। ଆଉ ଗୁରୁବାରରେ ଯେଉଁଠି ଫଗୁଣ ମାସ ପଡ଼ିଛି, ମାର ଖୁସିର ମାସ, ଆନନ୍ଦବର୍ଦ୍ଧନର ମାସ, ଏ ମାସରେ ଫଗୁ ଉଡ଼େଇକି ଫଗୁଣ ଆସୁଛି। ଆଉ ଇଏ କ'ଣ କେବେ ଫିକା ପଡ଼ିବ? ତେଣୁ ଫିକା ପଡ଼ୁନି, ତାର ଉଦାହରଣ ଦୀପଟି ମେଳଣ, ଫଗୁଣ ମାସରେ ଦୀପଟି ମେଳଣ। ତେବେ ଏଠି ଗୋଟିଏ କଥା ଆସେ ଯେ ସର୍ବଧର୍ମର ସମନ୍ୱୟକାରୀ ଯିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କଠାରୁ ମଧ୍ୟ ଅନେକ ଧର୍ମର ଉତ୍ପତ୍ତି ମହାପ୍ରଭୁଙ୍କୁ ନେଇକି, ମହାପ୍ରଭୁଙ୍କ ଠାରୁ। ଆଉ ଓଡ଼ିଶାର ଜନଜୀବନରେ ମହାପ୍ରଭୁ ହେଉଛନ୍ତି ବେଶ ପ୍ରଭାବଶାଳୀ। କାରଣ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ପ୍ରତି ଶୁଭ କାର୍ଯ୍ୟରେ, ଏମିତିକି ତା ବାଡ଼ି ବଗିଚାର ପନିପରିବାଟିଏ ହେଲେ ମଧ୍ୟ ପ୍ରଥମ ଫଳ ସେ ମହାପ୍ରଭୁଙ୍କ ନାମରେ ସମର୍ପଣ କରିଥାଏ, ସେ ରଖିଦେଇଥାଏ, ଏଇଟା ମନ୍ଦିରକୁ ଯିବ। ତେଣୁ ତାଙ୍କୁ ବାଦ ଦେଲେ ଉତ୍କଳୀୟ ସଂସ୍କୃତି ହେଉଛି ସ୍ଥିତିହୀନ। ତେଣୁ ଓଡ଼ିଶାର ବିଭିନ୍ନ ଦେବଦେବୀ ଏବଂ ସର୍ବୋପରି ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରିକି ବହୁ ଓଷାବ୍ରତ ଏବଂ ଯାନିଯାତ୍ରା ପାଳନ କରାଯାଏ।
ଏଠି ବିଭିନ୍ନ ପ୍ରକାର ଓଷା ବ୍ରତ ପୂଜା ପାର୍ବଣ ଯାହା ଇଏ ସବୁ ବିଶେଷ କରି ବିଶେଷ ଭାବରେ ଜଗନ୍ନାଥଙ୍କୁ କେନ୍ଦ୍ର କରିକି ପାଳନ କରାଯାଇଥାଏ। ମହାପ୍ରଭୁ କେମିତି ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଁ ପ୍ରଭୁ, କି ସୁନ୍ଦର ଦେଖାଯାଉଛ, ଏ ରୂପ ଝଲକ। ସତରେ ଏ ରୂପ ଝଲକକୁ ମହାପ୍ରଭୁ ହେଉଛନ୍ତି ବ୍ରହ୍ମରୂପୀ, ମୌନ ହୋଇ ବସିଛନ୍ତି। କାରଣ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦିଅନ୍ତି ଭକ୍ତମାନେ, ସେତେବେଳେ କ'ଣ କହନ୍ତି? ଆହେ ଜଗନ୍ନାଥ ବାରେ ଘେନ ମୋ ଆରତ, ହେ ଆହେ ଜଗନ୍ନାଥ। ଏ ମହାପ୍ରଭୁ, ଏ ଆର୍ତ ତ୍ରାଣ ଜଗବନ୍ଧୁ, ମୋର ଆର୍ତକୁ ହରଣ କର। କାରଣ ଘୋର ବନରେ ଯେତେବେଳେ ଗଜ ଡାକିଲା ଆର୍ତ୍ତତ୍ରାଣ ମଦନ ମୋହନ, ହେ କୃଷ୍ଣ ଅଚ୍ୟୁତ, ହେ ନନ୍ଦ ନନ୍ଦନ, ବଂଶୀଧାରୀ ହରି ଗୁଞ୍ଜ ମାଳିଆ, ଶୀର୍ଷକ ଶିଖଣ୍ଡି ନିପ ମୂଳିଆ, ହେ ଧନଞ୍ଜୟ ପ୍ରାଣ ସଖା, ହେ ରବି ଧନଞ୍ଜୟ ସଖା, ହେ ରବିଜା କୁଳିଆ, ପିତ ଦୁକୁଳିଆ, ମାୟାଧର ଭକ୍ତ ରଙ୍କା ହେ। ମହାପ୍ରଭୁ ଆପଣ ବସିଛନ୍ତି ସିଂହଦ୍ୱାର ସାମ୍ନାରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। କ'ଣ ହବ ଏଇଠି? ଯେତେବେଳେ ଭକ୍ତ ଆସିକି ଦେଖି ଦିଅନ୍ତି, ଭକ୍ତର କଥାକୁ ମହାପ୍ରଭୁ ଶୁଣନ୍ତି। କ'ଣ କହନ୍ତି? ଭକତ ବିକଳ ଶୁଣିଣ ଆଦି କନ୍ଦ କହନ୍ତି, ଯେବେ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି। ପୁତ୍ର ନାତି ବନ୍ଧୁ ଭାରି ଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟିକୁ ହୃଦ ପଦ୍ମେ ଘୋଷିବୁ। ସମସ୍ତଙ୍କୁ ପୋଷିବା ପାଇଁ କହିଛନ୍ତି, କାହାକୁ ଛାଡ଼ିଦେବା ପାଇଁ କହିନାହାନ୍ତି। କିନ୍ତୁ କେମିତି ପୋଷିବ ନା ତାଙ୍କୁ ଦୁଃଖ କରିକି, ଦୁଃଖ କଲେ ମଧ୍ୟ ତାଙ୍କୁ ପୋଷିବ, ଦୁଃଖ କରିକି ବି ପୋଷିବ। ତାଙ୍କ ପାଖରେ ସେମାନଙ୍କୁ ତୁ ପୋଷିବୁ, ଯେତେ ଦୁଃଖ ପଡ଼ୁ ପଛେ ସୁଖ ମଣିକି ପୋଷିବୁ, କିନ୍ତୁ ମୋ ନାମ ଗୋଟିକୁ ହୃଦ ପଦ୍ମରେ ତୋ ହୃଦରେ ଧାରଣ କରିଥିବୁ। କାହିଁକି? ପଥକୁ ସଙ୍ଖାଳି ହୋଇବ ନାମ ଗାୟନେ ତୋର, ତୋ ନାମକୁ ତୁହି ଜପିବୁ ଜୀବ ଗଲା ବେଳର। ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। କଥା ମୁଁ ମନକୁ କହୁନି ଆଜ୍ଞା, ସନ୍ଥ ଅଚ୍ୟୁତ ଦାସଙ୍କୁ ଭଗବାନ ନିଜେ କହିଥିଲେ। ଯେମିତି ଶ୍ରୀକୃଷ୍ଣ କହିଥିଲେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା କହିଥିଲେ, ଶବରୀ ମାଙ୍କୁ ନବଧା ଭକ୍ତି କହିଥିଲେ, ସେମିତି ସନ୍ଥ ଅଚ୍ୟୁତଙ୍କୁ ଭଗବାନ ନିଜେ ଜଗନ୍ନାଥ କହିଥିଲେ। ତେଣୁକରି ଏଠି କ'ଣ ହେଲେ ନା, ଶୁଣିଣ ଅଚ୍ୟୁତ ଦାସ ଯେ ହସ ହସ ହୋଇଲେ, ଶ୍ରୀ ପଦ୍ମ ଚରଣେ ପଡ଼ିଣ ନିସ୍ତରିଲି ବୋଇଲେ। ଆଶା ଭରସା ମୋ ପୁରିଲା କର୍ଣ୍ଣେ ଶୁଣିଲି ମୁହିଁ, ଏଡ଼େ ଦୟାଳୁ ପଣ ଗୋଟି କାହିଁ ଥିଲ ଲୁଚାଇ। ପ୍ରଭୁ ତମେ ଏଡ଼େ ଦୟାଳୁ, ଏ ଏଡ଼େ ଦୟାଳୁ ପଣକୁ କୋଉଠି ଲୁଚେଇକି ରଖିଥିଲ ପ୍ରଭୁ? ଏପର୍ଯ୍ୟନ୍ତ ମୋତେ ଟିକେ ହେଲେ ତାର ଝଲକ ଦଉନଥିଲ, ଏବେ କେଡ଼େ ସୁନ୍ଦର ମହାପ୍ରଭୁ ନାକୁ ଆସି ଲଗେଇବା ସହିତ ନାକ ଚଣା ବି ଲଗେଇ ସାରିଲେଣି। ପୁଣି ମହାପ୍ରଭୁ କହିଲେ, କ'ଣ କହିଲେ? ଚିତ୍ରୋତ୍ପଳା ନଦୀ ଉତ୍ତରେ ନିଜେ ଅଚ୍ୟୁତ କହୁଛନ୍ତି ଭକ୍ତ, ଆହା ଯାହା ହଉ ଏ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ, ଏଇ ବର୍ଷ ଅରୁଆ ଚାଉଳ ଦୁବ ପକେଇ ଦିଅ। ହଁ, ଆରେ କ'ଣ ଖାଇ ପିଇକି ମୁହଁରେ ଲଗେଇକିରି ଧନ୍ୟ ଏ ଭକ୍ତ। ଭକ୍ତ ତ ଭାବର କଥା ଆଉ। ତାପରେ ଇଏ ଶ୍ରୀକ୍ଷେତ୍ର, ଇଏ ମାଟିରେ ରହିଲେ କେବେ ପେଟ ଉପାସ ରହିବନି, ସେ ଖାଇ ପିଇକି ଦେହରେ ମୁହଁରେ ସବୁଠି ଲାଗିଯାଇଥିବ। ହାତ ଯୋଡ଼ି ଦେଉଛନ୍ତି ଭକ୍ତ, ମୁଣ୍ଡିଆ ମାରୁଛନ୍ତି, ପୁଣି ବ୍ୟାରିଗେଟ୍ ବାହାରେ। ଯାହା ହଉ। ଚିତ୍ରୋତ୍ପଳା ନଦୀ ଉତ୍ତରେ ପ୍ରଭୁ ରହି ଡାକିବି, ହରି ହରି ବୋଲି ନିରତେ ଦିବାନିଶି ବଞ୍ଚିବି। ଭକତଙ୍କ ଭୃତ୍ୟ ହୋଇଣ ବୁଲୁଥିବି ନିରତେ, ଅଚ୍ୟୁତ ଦାସର ମାନସ ପୂର୍ଣ୍ଣ କରାଅ ଚିତ୍ତେ। ସନ୍ଥ ଅଚ୍ୟୁତ ଦାସଙ୍କର ମାନସ, ତାଙ୍କ ମନ ଭିତରେ କ'ଣ ନା କେବଳ ତୁମ ପାଦକୁ ମୁଁ ଧ୍ୟାନ କରିବି। କାହିଁକି ନା ମହାପ୍ରଭୁ ହେଉଛନ୍ତି ଅନାଥର ନାଥ, ଯିଏ ଅନ୍ତର୍ଯାମୀ, ସେ ଅନ୍ତରର କଥା ଜାଣନ୍ତି। ମହାପ୍ରଭୁଙ୍କ ମହିମା ମଧ୍ୟ ଅପାର। ତେଣୁ ଏଠି ଓଡ଼ିଶାରେ ଯେତେବେଳେ ବିଭିନ୍ନ ପ୍ରକାର ମେଳା ମହୋତ୍ସବ ଏସବୁ ପାଳନ କରାଯାଏ, ଏଗୁଡ଼ିକ ସବୁ ଆମ ଦେଶରେ ଯେତେ ସବୁ ପାଳନ କରାଯାଉଛି, ଅନେକ ପର୍ବ ହେଉଛି ପୁରାଣ କୈନ୍ଦ୍ରିକ ପର୍ବ। ତେଣୁ ବହୁ ଓଷା ବ୍ରତ ଯଦିଓ ଲୋକ କାହାଣୀ ଭିତ୍ତିକ ଏବଂ ଆହୁରି ଅନେକ ତିଥିବାର ନକ୍ଷତ୍ରର ପ୍ରାଧାନ୍ୟ କିଛି ଗୁଡ଼ିଏ ମଧ୍ୟ ପର୍ଯ୍ୟବେସିତ, ତଥାପି ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଆମ ଦେଶରେ 12 ମାସରେ 13 ଯାତ୍ରା ବା 13 ପର୍ବର ପାଳନ କରାଯାଉଥିବା ହେଉଛି ଗୋଟିଏ ବଳିଷ୍ଠ ଧର୍ମ ବିଶ୍ୱାସର ଭିତ୍ତିଭୂମି। ବା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଦି ହାତ ଟେକି ଦେଇଛନ୍ତି, ଭକ୍ତ ଅନ୍ତରର କୋହ ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି। ତେଣୁ ଏଠି ଅତୀତ ଓଡ଼ିଶାରେ ଯେଉଁ ପାଳନ ହେଉଥିବା ପର୍ବପର୍ବାଣୀ ମାନଙ୍କ ମଧ୍ୟରୁ ଅନେକ ଗୁଡ଼ିଏ ବିଲୁପ୍ତ ହୋଇଗଲାଣି। ସେମିତି ଆଧୁନିକ ଯୁଗରେ ଓଡ଼ିଶାର ଧାର୍ମିକ ଜୀବନରେ ବହୁ ନୂତନ ପର୍ବପର୍ବାଣୀ ଗଢ଼ି ଉଠୁଥିବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ତଥାପି ପ୍ରାଚୀନ କାଳରୁ ବା ପ୍ରାଚୀନ କାଳର ବହୁ ପର୍ବ ମର୍ଯ୍ୟାଦା ସମ୍ପନ୍ନ ଭାବରେ ପାଳିତ ହୋଇକି ଆମ ଯେଉଁ ଅତୀତ ଓଡ଼ିଶାର ସାଂସ୍କୃତିକ ଜୀବନର ଐତିହ୍ୟକୁ ଏଯାବତ୍ ମଧ୍ୟ ଅକ୍ଷୁଣ୍ଣ ରଖିପାରିଛନ୍ତି। ଯାହା ସେଥିମଧ୍ୟରୁ ଗୋଟିଏ ସ୍ୱତନ୍ତ୍ର ଯାନି ଯାତ୍ରା ମେଳା ମହୋତ୍ସବ ପର୍ବପର୍ବାଣୀର ଉତ୍ସବ ହେଉଛି କ'ଣ ନା ଫାଲ୍ଗୁନ ମାସରେ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଯାଏ। ଆପଣ ଦେଖିବେ ଫଗୁ ଦଶମୀ ଠାରୁ ମେଳା ମହୋତ୍ସବ, କିନ୍ତୁ ତା ପୂର୍ବରୁ ଭଲ କୃଷ୍ଣ ପକ୍ଷରେ ଜାଗର ଅମାବାସ୍ୟା, ଯାହାକି ଜାଗର ପଦାରେ ଦୀପଟିଏ ଜାଳିକି ସମସ୍ତେ ଯେଉଁ ଆନନ୍ଦ ଉପଲବ୍ଧି କରିଥାନ୍ତି, ସମର୍ପଣ ଭାବକୁ ମହାପ୍ରଭୁଙ୍କ ନିକଟରେ ପ୍ରକାଶ କରିଥାନ୍ତି, ସମର୍ପିତ ହେଇଯାଇଥାନ୍ତି। ସେ ସମର୍ପଣ ଭାବ ତାର ପ୍ରଭାବ କେତେବେଳେ ପଡ଼ିଥାଏ ନା ଯେମିତି ଶୁକ୍ଳପକ୍ଷ ଦଶମୀ ଆସିଯାଏ, ଆରେ ଏଠି ବସିଛ, ଯାଅ ମୌଜ କର, ଶଙ୍କରଙ୍କ ଆଶୀର୍ବାଦ ମିଳିଯାଇଥାଏ। ଏମିତି ଫାଲ୍ଗୁନ ମାସ ଇଏ ଗୋଟିଏ ରାଧା କୃଷ୍ଣ ହରି ହର ହରଙ୍କ ଉପାସନାର ମାସ ଜାଗର। जो जागत है वो पावत है, हैं? जो सोवत है वो खोवत है, जो खोवत है वो रोवत है। ମାନେ ଯିଏ ଜାଗିବ ସିଏ ପାଇବ, ଯିଏ ଶୋଇବ ସିଏ ହଜେଇବ। ଆରେ ସିଂହ ଜଙ୍ଗଲ ଭିତରେ କ'ଣ କରୁଛୁ? ଆଁ ଏ ପାଲୁ ସିଂହରାଜ, ସିଂହରାଜ, ଇଏ ସିଂହ କ'ଣ କରୁଛି ନା? ଆରେ ମା, ଆରେ କ'ଣ କହିଲା କି ସେ ପିଲାଟି ହାତ ମାରି ମୁଣ୍ଡିଆଟେ ମାରୁଛନ୍ତି ଭକ୍ତ। ଦେ ତା ନିଶ ମୋଡ଼ି ଦେ ଟିକେ, ସେ କିଛି କହିବନି। ଆ ପୋଷା ସିଂହଟା, ସିଏ ପୋଷା କ'ଣ, ସିଏ ଆପେ ଆପେ ତାର ଧାର୍ମିକ ବିଚାରଧାରା ଅଛି। ଯିଏ ସ୍ନେହରେ, ଏଠି ଗୋଟିଏ କଥା, ସ୍ନେହରେ ଯଦି ଆମେ କାହାକୁ ବଶ କରିବା, ଜଙ୍ଗଲର ସିଂହ ଯେମିତି କହନ୍ତିନି, ଆରେ ସ୍ନେହରେ କହିଲେ ଜଙ୍ଗଲର ବାଘ ବି ପୋଷା ମାନିବ। ଆଉ ଯଦି ସ୍ନେହ ନ ରଖିବା, ସଦାବେଳେ କର୍କଶ ବା କର୍କଶାଙ୍କ ଭଳି, ତାହେଲେ ଛେଳିଟେ ବି ମୁଣ୍ଡିଆଟେ ମାରିଦେବ। ଛେଳି ସିଧା ମୁଣ୍ଡିଆଟେ ପକେଇବ ଆଉ କ'ଣ। ତେଣୁ ଓଡ଼ିଶାର ପ୍ରଚଳିତ ଦେବଦେବୀ ପୂଜା ଯାହା ସବୁ ଦେଖିବେ ଆପଣ ଆଞ୍ଚଳିକ ଭିତ୍ତିରେ ଅନେକ ସ୍ଥାନରେ ବହୁ ଆଡ଼ମ୍ବରପୂର୍ଣ୍ଣ ପରିବେଶ ମଧ୍ୟରେ ପାଳନ କରାଯାଏ। ଆଉ ବିଶେଷ କରି ଇଏ ଫଗୁଣ ମାସରେ ଦେବୀ ଦୁର୍ଗା ପକ୍ଷ ମଧ୍ୟ ଅଛି, କିନ୍ତୁ ଦେବୀ ଦୁର୍ଗା ପକ୍ଷରେ ଆଶ୍ୱିନ ମାସରେ ଯାହା ପାଳନ କରାଯାଏ ସେତେବେଳେ ବର୍ଷାକୁ ଡର ଥାଏ। ଏ ଫଗୁଣ ମାସ ବସନ୍ତ ଋତୁ ନିର୍ଭୟରେ ପାଳନ କରନ୍ତି। ଏଠି ଋତୁ ସମ୍ରାଟଙ୍କ ଯୋଗୁଁ ଅତି ନିର୍ଭୟରେ ପାଗ ଅନୁକୂଳ ଥାଏ ସଦାବେଳେ। ତେଣୁ ହିନ୍ଦୁ ସଂସ୍କୃତିରେ ପାଳନ ହେଉଥିବା ଏଇ ଯେଉଁ ପର୍ବପର୍ବାଣୀ, ସେଥିମଧ୍ୟରୁ ଏ ଦୋଳ ପର୍ବ, ଯେଉଁ ଫଗୁଣ ମାସରେ ଦୋଳ ପର୍ବ, ଇଏ ଗୋଟିଏ ଅନ୍ୟତମ ପର୍ବ ବା ଅନନ୍ୟ ପର୍ବ। ବିଷ୍ଣୁ ଉପାସନାର ଏକ ଇଏ ଉଲ୍ଲେଖନୀୟ ପର୍ବ ଭାବରେ ଗ୍ରହଣୀୟ। କ'ଣ ଆସିଥିଲା ସେଥିରେ? ଫୁଲ ସବୁ ଆସିଥିଲା।
ତେଣୁ କୁହାଯାଏ ହଜାର ବର୍ଷ ପୂର୍ବରୁ ଏ ପର୍ବ ଆମର ପାଳିତ ହୋଇ ଆସୁଥିବା ଇତିହାସ ସମ୍ମତ। ଆଉ ଓଡ଼ିଶାର ବହୁ ଜିଲ୍ଲାର ଶତାଧିକ ସ୍ଥାନରେ ଅନେକ ପୁରପଲ୍ଲୀରେ ମଧ୍ୟ ଇଏ ଦୋଳ ପର୍ବ ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳନ କରାଯାଏ। ଆଗକୁ ଦୋଳ ପର୍ବ ଆସୁଛି। ତେଣୁ ଋତୁରାଜ ବସନ୍ତର ଯେଉଁ ସରସ ରସମୟ ସମୟରେ ମନୋମୁଗ୍ଧକର ପରିବେଶ ଭିତରେ ଏ ପର୍ବ ଜନମାନସକୁ ବେଶ ଆକର୍ଷିତ କରେ। ସେଥିପାଇଁ କୁହାଯାଏ, ବସନ୍ତ ସମୟ ହୋଇଲା ପ୍ରବେଶ, ଦକ୍ଷିଣା ପବନ ବହିଲା। ବସନ୍ତ ସମୟ ଅତି ରସମୟ, ରାହାସ ପ୍ରବେଶ ହୋଇଲା। ଏ ଦି ପଦ ଯାକ ଦି ଜଣ କବିଙ୍କର, ଗୋଟିଏ ଗୋଟିଏ କବି। ବସନ୍ତ ସମୟ ଗୋଟିଏ, ଅବଶ୍ୟ ବସନ୍ତ ସମୟ ନୁହେଁ, କୁସୁମ ସମୟ। ଜଣେ ଭକ୍ତ କବି ଦୀନକୃଷ୍ଣଙ୍କର କୁସୁମ ସମୟ, ଆଉ ଗୋଟିଏ ହେଉଛି ବସନ୍ତ ସମୟ ଅତି ରସମୟ। ତେବେ ଯାହା ବି ହଉ, ଏଇ ଦୋଳ ପର୍ବ ଆରମ୍ଭ ହୁଏ କେବେଠାରୁ ନା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ। ଯେତେବେଳେ ଶିବଶଙ୍କରଙ୍କ ଆରାଧନା କୃଷ୍ଣ ପକ୍ଷରେ ଅମାବାସ୍ୟାରେ ଶିବ ଚତୁର୍ଦ୍ଦଶୀରେ ଶିବଙ୍କୁ ଆରାଧନା କରାଯାଏ, ଶିବ କ'ଣ କରନ୍ତି? କହନ୍ତି, ଆରେ ମୋତେ କାହିଁକି ଏଠି ଦୀପ ଲଗେଇ ବସି ପୂଜା କରୁଛ? ଯଦି ମୋତେ ପୂଜା କରୁଛ ତାହେଲେ ଆସ ସମସ୍ତେ ମୋ ସାଙ୍ଗରେ। ଧରିନିଅ ଆମ ଗାଁରେ ପାଣି ଆସୁନି, ପାଣି ଆସୁନି। ଯେତେବେଳେ ପାଣି ଆସେ, କୌଣସି କାରଣରୁ ସପ୍ଲାଏ ବନ୍ଦ ହେଇଛି, ମଟର କେତେବେଳେ 2 ମିନିଟ୍ 5 ମିନିଟ୍ ଚଲେଇ ବନ୍ଦ କରୁଛି, କ'ଣ କରୁଛି, ବା ଧରି ନିଅନ୍ତୁ ଇଲେକ୍ଟ୍ରିକ୍ କଟିଗଲା, କଟୁଛି ବାରମ୍ବାର। ଆମେ କ'ଣ କରିବା? ମୁଖିଆଙ୍କୁ କହିବା, ଆଜ୍ଞା ଏମିତି ଏମିତି କଥା ନା, ଆଚ୍ଛା ହଉ, ଆଉ ମୋତେ କ'ଣ କହୁଛ, ଚାଲ ସମସ୍ତେ ମିଶିକି ଯିବା ବଡ଼ ଅଫିସରଙ୍କ ପାଖକୁ, ସେଇଠି ଯିବା। କହିଲା ଇଏ ଠିକ୍ ସେଇଆ। ଶଙ୍କର ଭଗବାନଙ୍କୁ ଯେତେବେଳେ ଜାଗର ରାତିରେ ଦୀପ ଜାଳିକି ସମସ୍ତେ ପ୍ରଣାମ କରି ନିଜ ନିଜର ଦୁଃଖ ସୁଖ ସବୁ ପ୍ରକାଶ କଲେ, ଶଙ୍କର ଭଗବାନ କହିଲେ, ଆରେ ରାତି ଯାକ ନିଦ୍ରା ହେଲେ, ଏଥର ମୁଗୁରାକୁ ପଛପଟ ବାନ୍ଧ, ନହେଲେ ସବୁ ପଳେଇବ, ଚାଲ ଉଠ। ଫଗୁ ଦଶମୀକୁ ଚାଲିଲେ ମହାପ୍ରଭୁ ଚାଚେରୀରେ ବୁଲୁଛନ୍ତି, ସେଇଠି ନିଜେ ଯାଇକି ପହଞ୍ଚିଲେ। ପହଞ୍ଚିବା ପରେ ସବୁ ଭକ୍ତଙ୍କୁ ସେଇଠି ଏକାଠି କରିଦେଲେ। ଆନନ୍ଦକୁ ଆନନ୍ଦ ମିଳିଲା, ଦୁଃଖର ଲେଶ ମାତ୍ର ନାହିଁ, ମନୋକାମନା ପୂର୍ଣ୍ଣ ହେଇଗଲା। ଅନେକ ଲୋକ ମନୋକାମନା କରିଥାନ୍ତି ମଧ୍ୟ ତାହା ପୂର୍ଣ୍ଣ ହୁଏ। ଦୋଳ ପର୍ବରେ ବା ମେଲଣ ମାନଙ୍କରେ ଦିଅଁ ବିମାନରେ ବସିଥିବେ, ଅତି ନିକଟବର୍ତ୍ତୀ ଦର୍ଶନ। ତେଣୁ ଏଠି ଏଇ ଯେଉଁ ଫଗୁ ଦଶମୀ ଠାରୁ ଆରମ୍ଭ ହୁଏ, ତାର ନାମ କ'ଣ ନା ଦୋଳ ଉତ୍ସବ ବା ଫଗୁ ଦଶମୀ। ଫାଲ୍ଗୁନ ମାସର ଦେବତା କିଏ ସେ ନା ଗୋବିନ୍ଦ। ଫାଲ୍ଗୁନ ମାସର ଦେବତା ଗୋବିନ୍ଦ, ମାଘ ମାସର ଦେବତା ମାଧବ। ତେଣୁ ଫାଲ୍ଗୁନ ମାସର ଦେବତା ଗୋବିନ୍ଦ ରୂପରେ ତାଙ୍କୁ ପୂଜା କରାଯାଉଥିବାରୁ ଇଏ ପର୍ବଟି ଦୋଳ ଗୋବିନ୍ଦ ପର୍ବ ଭାବରେ ନାମକରଣ କରାଯାଏ ଫଗୁ ଦଶମୀ ଠାରୁ। ଦୋଳଯାତ୍ରା କେଉଁଠି କେଉଁଠି 5 ଦିନ, କେଉଁଠି କେଉଁଠି 6 ଦିନ, କେଉଁଠି କେଉଁଠି 7 ଦିନ, ବହୁ ଅଞ୍ଚଳରେ 9 ଦିନ ପର୍ଯ୍ୟନ୍ତ ଚାଲେ। ଏବଂ ରାଧାକୃଷ୍ଣଙ୍କୁ ଅବିର ଲାଗିକରି ଦୋଳିରେ ବସେଇ ସ୍ଥାନାନ୍ତର କରିବା ଇଏ ଦୋଳଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଯାହାଦ୍ୱାରା କି ଆମେ କାହିଁ ଆଲୋଚନା ବର୍ତ୍ତମାନ ବୃନ୍ଦାବନ ପଡ଼ୁଛି ଉଠୁଛି, ଏ ବୃନ୍ଦାବନର ଯେଉଁ ଗୋପୀକୃଷ୍ଣ ବିଷୟକ ଗୋଟିଏ ଅଲୌକିକ ଲୀଳା, ଯାହାର ନାମାନ୍ତର ହେଉଛି ମହାପ୍ରଭୁଙ୍କର ଯେଉଁ ଲୀଳା କରନ୍ତି, ଯାହାକୁ ଚାଚେରୀ ଲୀଳା ବୋଲି କହନ୍ତି। ତେଣୁ ଗୋପୀମାନଙ୍କ ପ୍ରେମରେ ବନ୍ଧା ହୋଇ ରହିଥିବା ପରମ ଲୀଳାମୟ ପୁରୁଷ ଶ୍ରୀକୃଷ୍ଣଙ୍କର ଲୀଳା ଖେଳାର ସ୍ମାରକୀ ସ୍ୱରୂପ ଇଏ ଯାତ୍ରାର ଉଦ୍ଭବ। ତେଣୁ ବୈଷ୍ଣବମାନଙ୍କ ମତରେ ଗୋପୀମାନେ ଏଇ ଆରେ ବା ଇଏ ବାବା ତମେ ସବୁ କୋଉଠୁ? ଇଏ ବିଦେଶୀ ସୈଲାନୀ, ବିଦେଶୀ ଭକ୍ତ ଏମାନେ। ଦେଖିଲେ ଆମ ଭାରତୀୟ ସଂସ୍କୃତିକୁ କେମିତି ଆପଣେଇଛନ୍ତି, ହାତରେ କେମିତି ଗୋମୁଖୀ ମାଳି, ମଥାରେ ତିଲକ। ଦେଖି ଏମିତିଆ ଗୋଟେ ବଡ଼ ସ୍କୁଲ ମାନଙ୍କୁ ଗଲେ ପିଲା ନା ହବନି, ଆମର ଏ ପୋଷାକ କିନ୍ତୁ ସିଏ ଆମ ଦେଶର ପୋଷାକକୁ ଯାହା ହଉ, ହରେ କୃଷ୍ଣ ମହାମନ୍ତ୍ର ଚାଲିଛି, ଖୁସିର କଥା। ଏ କ'ଣ ପଛରେ ସମସ୍ତେ ଗୋଟେ ଗୋଟେ ପିଠୁ ବ୍ୟାଗ ପକେଇ ଦେଇଛନ୍ତି, ଆଉ ଗୋଟେ ମାଇକିଟେ ଧରା ହେଇଛି, ଏଇ ଯେଉଁ ହାତରେ ଏଇଟା ଧରା ହେଇଛି ଛୋଟ ମାଇକିଟେ, ଝାଞ୍ଜ, ଏଠି କୀର୍ତ୍ତନ। ସେମାନେ ଜାଣିଛନ୍ତି କଳିଯୁଗରେ ଏକମାତ୍ର ନାମ ସାର, କଲଉ ନାସ୍ତେବ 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 ଗତିରନ୍ୟଥା। ତେଣୁ ଆମେ ଏଠି ବହୁତ ପଇସା କମେଇଲୁ, ବହୁତ କଣ୍ଟ୍ରାକ୍ଟ ମ୍ୟାରେଜ କଲୁ, ସେ ସବୁରୁ ପେଟ ପୁରିଗଲା, ଆଉ ନାହିଁ ସେଥିରେ କିଛି। ସେଇଥିପାଇଁ ଆଗ ତ ଆରମ୍ଭ ହେଲା ନା ଯେତେବେଳେ ତତ୍କାଳୀନ ସମୟରେ ଆଉ ମାଆଙ୍କ ନାମ, କାରଣ ତାଙ୍କର ଆଗ ମାଆଙ୍କ ନାମ ଲେଖା ହେବ, ତାପରେ ବାପାଙ୍କ ନାମ ଲେଖା ହେବ। କାହିଁକି ନା ମା 5 ବର୍ଷ ବାହା ହେଇସାରିଲା ପରେ ଆଉ କାହାକୁ 5 ବର୍ଷ ବାହା ହେଇଯିବ, କଣ୍ଟ୍ରାକ୍ଟ ମ୍ୟାରେଜ। ଇଏ ସବୁ ଯେତେବେଳେ ଭୌତିକ ଉପଲବ୍ଧି କରିଦେଲେ, ସବୁ ସରିଗଲା, ଜାଣିଲେ ଯେ ଏଗୁଡ଼ିକ ରସ ଶୂନ୍ୟ। ଆଉ ରସ ଅଛି କୋଉଠି ନା ରସିକ ନାଗର ପାଖରେ ପ୍ରକୃତ ରସ। ଯେଉଁ ରସ ସେ ଜୀବକୁ ମହାରାସ ରାସରେ ପରିଣତ କରାଏ, ଯାହା ନୃତ୍ୟ ଆପଣ ଦେଖୁଛନ୍ତି ରାସରେ। ଆଉ ସେ ରାସର ଯେତେବେଳେ ପରମାତ୍ମା ପ୍ରାପ୍ତି, ସେଠି ମହାରାସରେ ଲୀନ ହୁଏ। ତେଣୁ ବିଦେଶୀ ଭକ୍ତମାନେ ଏଠି ଆସିକି ଉଦଣ୍ଡ କୀର୍ତ୍ତନ କରୁଛନ୍ତି ଜଗନ୍ନାଥଙ୍କ ସିଂହଦ୍ୱାରରେ। ଯେତିକି ସବୁ ବିଭିନ୍ନ ପ୍ରକାର କେହି କେହି ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ସାତ୍ୱିକତା ଆଡ଼କୁ ଅତିକ୍ରମ କଲେଣି। ଯେଉଁଠି ପ୍ୟାକେଟ୍ ଫୁଡ଼୍ ଖାଇବା ଲୋକ ସେଠି ଆସିକି ପଖାଳ ଖାଇଲେଣି। ଆମ ଓଡ଼ିଆ ଘରର ପଖାଳ ବନଉଛନ୍ତି। ଆପଣ କହିବେ ଯାଇଥିଲେ, ଯାଉନାହାନ୍ତି, ଆପଣ ଦେଖିବେ ଶୁଦ୍ଧ ସାତ୍ୱିକ, ବିନା ପିଆଜ ରସୁଣ, ଯେଉଁଟାରେ ରାଗ ତେଲ ମସଲା ନାହିଁ। ସାଧାରଣ ଯେଉଁମାନଙ୍କର ଅଭ୍ୟାସ ସେମାନେ ଖାଇପାରିବେନି। ସେ ଯେଉଁ ସବୁ ବିଭିନ୍ନ ପ୍ରକାର ସେମାନେ ମଧ୍ୟ ବ୍ୟବସାୟିକ ହୋଟେଲ ଫୋଟେଲ ଯେଉଁଠି ସବୁ ସେ କରିଛନ୍ତି, ସେଇଟା ଆପଣମାନେ ଖାଇପାରିବେନି ନା। କିନ୍ତୁ ଯିଏ ଦେଖୁଛନ୍ତି ପୁରା ଉର୍ଦ୍ଧ୍ୱରେ ଚିଲଉଛନ୍ତି, ପୁରା 32 ଏକାଥରକେ ଏତେ ଜୋର ମାନେ ତଲ୍ଲୀନ ହେଇଯାଇଛନ୍ତି ଭାବରେ। କାହିଁକି ସେ ଭାବରେ ହେବେ? କାହିଁକି ଆପଣ ଦେଖିବେ ଯେମିତି ବର୍ଷା ସମୟରେ ବହି ଯାଉଥିବ ଜଳ, ସେ କିଛି ମାନିବାକୁ ରାଜି ନୁହଁ, କିଛି ମାନିବାକୁ ବାଧ୍ୟ ନୁହଁ। ବହି ଯାଉଛି ବାରି ଭେଦି କିଆରି, ହଁ ତା କ'ଣ ମୁଣ୍ଡ ସଜେଇ ସାରିଲେଣି, ସିଏ କ'ଣ ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯେନେ ଯଥା ସ୍ୱତନ୍ତ୍ର ନାରୀ। ପ୍ରଭୁ ପ୍ରେମରେ ତଲ୍ଲୀନ ହେଇକି ସ୍ୱତନ୍ତ୍ର। ଏଠି ସମସ୍ତେ ସ୍ୱତନ୍ତ୍ର, ଖୁସି, କା ମନରେ ଦୁଃଖ ନାହିଁ, କି ଜବରଦସ୍ତି କରିନି, ଏ ତତେ ନାଚିବାକୁ ପଡ଼ିବ, ତୁ ନାଚେ ନା। ହାତରେ ଗୋମୁଖୀ ରହିଲା, ନାମ ଜପ, ଆଉ ଏପଟେ ନୃତ୍ୟ ଚାଲୁଥିବୁ ହରେ କୃଷ୍ଣ, ବୁଲୁଥିବୁ ହରେ କୃଷ୍ଣ, ଖାଉଥିବୁ ହରେ କୃଷ୍ଣ। ସିଏ ଆମର ଗୋଟେ ଭଲ କଥା। ସେଇଥିପାଇଁ ତ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ଇଏ ଆରମ୍ଭ କରିଦେଲେ। ଏ ମାସଟି ମାନେ ନାମ କୀର୍ତ୍ତନର ମାସ, ଫାଲ୍ଗୁନ ମାସ ବିଶେଷ ଭାବରେ ଦୋଳ ଆଗରେ ସମସ୍ତେ। ସେଥିପାଇଁ ଦୋଳ ଏତେ ଦୋଳ ଗୋବିନ୍ଦ ଯେତେବେଳେ ଦୋଳ ଯାଏ, ତାପରେ ଅକ୍ଷୟ ତୃତୀୟା ଚନ୍ଦନ ସମୟରେ ଦୋଳ ଯାଏ, ତା ଆଗରେ ସମସ୍ତେ ନାଚି ନାଚି ଯାଆନ୍ତି। ଏ ବଡ଼ଦାଣ୍ଡ ସେଇଥିପାଇଁ ସମସ୍ତଙ୍କ ପାଇଁ ପ୍ରଶସ୍ତ। ସେଥିପାଇଁ ସନ୍ଥ ଚୈତନ୍ୟ ଆମର ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଭଲ କଥାଟିଏ ବର୍ଣ୍ଣନା କରିଦେଲେ। କହିଲେ ଯିଏ ଯେମିତି ହେଇଥାଉ ସିଏ ମହାପ୍ରଭୁଙ୍କ ନାମ ନେଇପାରିବ। କେମିତି ନା ମାଗୁରୁ ମାଛକେ ଝୋଲ, ଯୁବତୀ ନାରୀକେ କୋଲ, ବେଟା ହରିଆ ହରିଆ ବୋଲ। ସେ ମାଗୁର ମାଛ ଝୋଳ ଖାଉଥାଉ, ସେ ଯୁବତୀ ନାରୀର କୋଳରେ ଶୋଇଥାଉ, କିନ୍ତୁ ହରିନାମକୁ ଧରିଥାଉ। ତେଣୁ ଏଠି ଯେତେବେଳେ ଦେଖିବେ ଯେଉଁ ଚାଚେରୀ ଲୀଳା ଗୋପୀମାନଙ୍କ ପ୍ରେମରେ ବନ୍ଧା ହେଇକି ଶ୍ରୀକୃଷ୍ଣଙ୍କ ଲୀଳା ଖେଳାର ସ୍ମାରକୀ ସ୍ୱରୂପ ଏ ଦୋଳଯାତ୍ରାଟି ଉତ୍ସବ। ଆଜି ଏ ଦୋଳ ପର୍ବରେ ସମସ୍ତେ, ଆଗକୁ ଦୋଳ ପର୍ବ ଫାଲ୍ଗୁନ ମାସ, ବସନ୍ତ ଋତୁ, ଖରାର ପ୍ରଭାବ ନାହିଁ କି ଶୀତର ପ୍ରଭାବ ନାହିଁ। ମଝିରେ କିଏ ଜଣେ ନାଚୁଛ ବାବା ତମେ ବା ଆଜି ଜଣେ ମହାପ୍ରଭୁ ପଶିଗଲ ତାଙ୍କ ଭିତରେ। ହଉ ଚାଲ ଚାଲ ଚଳିବ। ଗୋଟେ ହାରମୋନିୟମ ଅଛି ପଡ଼ିଛି, ହଁ ଦେଖିଲେ ହଉ। ତେଣୁ ବୈଷ୍ଣବମାନଙ୍କ ମତରେ ଗୋପୀମାନେ ବସନ୍ତ ଋତୁର ଉତ୍ସବରେ ଶ୍ରୀକୃଷ୍ଣଙ୍କୁ ପୁଷ୍ପ ବିମଣ୍ଡିତ କରି ଫଗୁ ଖେଳୁଥିଲେ। ତେଣୁ ଫଗୁ ଦଶମୀ ଦିନ ଦୋଳ ବିମାନ ଗୁଡ଼ିକ ସୁସଜ୍ଜିତ ହୋଇଥାଏ। ଆଉ ଏକାଦଶୀ ଦିନ ରାତି ପାହାନ୍ତାରୁ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଏବଂ ବାଲଗୋପାଳ ପ୍ରଭୃତିଙ୍କୁ କାଷ୍ଠରେ ତିଆରି ହେଇଥିବା ଦୋଳ ବିମାନ ଉପରକୁ ଆଣନ୍ତି। ମହାମନ୍ତ୍ର। ଏବଂ ଯେତେବେଳେ ସେ ସମୟରେ କ'ଣ ବିଷ୍ଣୁଙ୍କ ସହିତ ଶିବଙ୍କର ସାକ୍ଷାତ ହୁଏ, ଇଏ ଗୋଟେ ସ୍ୱତନ୍ତ୍ର, ବିଷ୍ଣୁଙ୍କ ସହିତ ଶିବଙ୍କର ସାକ୍ଷାତ ହୁଏ, ତେଣୁ ୟାକୁ ହରିହର ଭେଟ ବୋଲି କୁହାଯାଏ।
ତେଣୁ ଦୋଳ ବିମାନରେ କ'ଣ ହୁଏ ନା, ଶଙ୍ଖ, ମୃଦଙ୍ଗ, ଘଣ୍ଟା ଆଦି ବାଦ୍ୟଧ୍ୱନି ଆରାଧ୍ୟ ଦେବତାଙ୍କୁ ମହା ଆଡ଼ମ୍ବର ସହକାରେ ଗ୍ରାମମାନଙ୍କରେ ପ୍ରତ୍ୟେକ ଘରକୁ ଭୋଗ ଖୁଆଇବା ଉଦ୍ଦେଶ୍ୟରେ ନିଆଯାଏ। ଦୋଳ ପର୍ବ ଆସୁଛି ଯେଉଁ, ଏ ଫାଲ୍ଗୁନ ମାସରୁ ଅୟମ ଆରମ୍ଭ। ତେଣୁ ପ୍ରତ୍ୟେକ ଗ୍ରାମର ଭକ୍ତମାନେ ବା ଲୋକମାନେ ଶୁଦ୍ଧପୁତ ଭାବରେ ଦୋଳ ଗୋବିନ୍ଦଙ୍କୁ ନିମନ୍ତ୍ରଣ କରି ତାଙ୍କ ଉଦ୍ଦେଶ୍ୟରେ ପଇଡ଼, ଚନ୍ଦନ, ଅବିର, ଫୁଲ, ଉଖୁଡ଼ା ଏବଂ ଅନ୍ୟାନ୍ୟ ପିଠାପଣା ଏବଂ ଫଳ ସାମଗ୍ରୀ ପ୍ରସ୍ତୁତ କରିକି ରଖିଥାନ୍ତି। ଆଉ ତାଙ୍କୁ ନିଜ ଦୁଆର ମୁହଁରେ ଥରେ ଦର୍ଶନ କଲେ ଗୃହସ୍ଥମାନେ କ'ଣ କରନ୍ତି ନା ନିଜକୁ ଭାଗ୍ୟବାନ ମନେ କରନ୍ତି। ତେଣୁକରି କୁହାଯାଏ କ'ଣ ନା, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନୁ କେଶବ କମଳା ଗରଳ ଲଭିଲେ ଶିବ। ତେଣୁ ଭୋଗ ଖାଇବା ସହିତ ପ୍ରତିଦିନ ଠାକୁରମାନଙ୍କର ଭିନ୍ନ ଭିନ୍ନ ଗ୍ରାମରେ ମିଳନ ଉତ୍ସବ ଅନୁଷ୍ଠିତ ହୁଏ। ଏ ଯେଉଁ ମିଳନ ଉତ୍ସବ, ଏଇ ମେଳଣ ଆପଣ ଯାହା ବି ହେଲେ ଘରେ କିଛି ଥାଉ ବା ନଥାଉ, ଅବିର ଟିକେ ମହାପ୍ରଭୁଙ୍କୁ ଯେତେବେଳେ ବିମାନ ଆସିବ ଅବିର ଟିକେ ପ୍ରଦାନ କରିବେ। ଆଉ ସୂର୍ଯ୍ୟ, ଆଜି ରବିବାର ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଦିନ ଆଜିଠୁ ଆରମ୍ଭ କରିଦିଅନ୍ତୁ। ଆଜି ତ ଏବେ 8:51 ହେଲା, ଆସନ୍ତା ରବିବାର ଆପଣ ସକାଳୁ ଉଠିଯାଆନ୍ତୁ। ପ୍ରଥମ ରବିବାର ଆଜି ଫାଲ୍ଗୁନ ମାସର ଛୁଟି ଦିନ, 9ଟା ବେଳକୁ ଉଠନ୍ତୁନି। ତେଣୁ ଭୋଗ ଖାଇବା ସହିତ ପ୍ରତିଦିନ ଠାକୁରମାନଙ୍କର ଭିନ୍ନ ଭିନ୍ନ ଗ୍ରାମରେ ଯେଉଁ ମିଳନ ଆଉ ମହା ଆଡ଼ମ୍ବରର ସହକାରେ ଠାକୁରମାନଙ୍କୁ ମେଳଣ ପଡ଼ିଆକୁ ନେବା ଏବଂ ସେ ଯେଉଁ ସ୍ଥାନର ପ୍ରାଧାନ୍ୟ ଅନୁସାରେ ମିଳନ କାର୍ଯ୍ୟ ସମ୍ପାଦନ କରିବାର ପରମ୍ପରା, ଇଏ ସବୁ ଫାଲ୍ଗୁନ ମାସରୁ ହିଁ ଦେଖିବାକୁ ମିଳିଥାଏ। ତେଣୁ ଅନେକ ସ୍ଥାନରେ ମେଳଣ ଦିନରେ ହେଉଥିବା ବା ଦିନରେ ହେଲା ବେଳେ ବହୁ ଗାଁରେ ରାତିରେ ମଧ୍ୟ ହୁଏ। ବାଦ୍ୟ, ସଙ୍ଗୀତ, ରୋଷଣୀ, ନାଚ, ତାମସା ଏବଂ ମୂଲ୍ୟବାନ ସାଜସଜାରେ ବିଭୂଷିତ ଏହି ଦୋଳଗୋବିନ୍ଦମାନେ ମର୍ଯ୍ୟାଦା ସମ୍ପନ୍ନ ଭାବରେ ମେଲଣ ପଡ଼ିଆକୁ ଆସିଥାନ୍ତି। ତେଣୁ ଓଡ଼ିଶାରେ ବିଭିନ୍ନ ଆଞ୍ଚଳିକ ଭିତ୍ତିରେ ଯେତେବେଳେ ପାଳିତ ହେଉଛି ଦୋଳଗୋବିନ୍ଦଙ୍କ ମେଲଣମାନ, ସେଥିମଧ୍ୟରୁ ଦୀପୋଟି ମେଲଣ ଗୋଟିଏ ଅନ୍ୟତମ। 100 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଗ୍ରାମରେ ପ୍ରାଧାନ୍ୟ ଲାଭ କରିଛି, ବେଶ ଚିତ୍ତାକର୍ଷକ ଏବଂ ମନମୁଗ୍ଧକର ଦୀପୋଟି ମେଳଣ ଗୋଟିଏ। କଟକ ଜିଲ୍ଲା ଅନ୍ତର୍ଗତ ସବ୍ ଡିଭିଜନରେ ଯେଉଁଟାକି ନିଆଳି ତହସିଲ ହେଉଛି ତାର ପ୍ରଧାନ ପର୍ବ। ତହସିଲର ନିଆଳି ପଞ୍ଚାୟତ ସହିତ କଂସରଦା ଗ୍ରାମରେ ଦୀପୋଟି ମେଳଣ ପ୍ରତିବର୍ଷ ସମାରୋହରେ। ଆଉ ଏ ଯାତ୍ରା ଅଞ୍ଚଳରେ ଯେଉଁ ପାଳନ କରାଯାଉଛି, ସମସ୍ତ ଦୋଳ ଗୋବିନ୍ଦ ମେଳଣ ଯାତ୍ରା ଠାରୁ ମଧ୍ୟ ପ୍ରାଚୀନ। ଆମେ ଯେଉଁ ଦୀପୋଟି ମେଳଣ 1815 ଖ୍ରୀଷ୍ଟାବ୍ଦରୁ ମେଳଣର ସୃଷ୍ଟି ସେଠି। ଆଉ ପୂର୍ବରୁ ଗୋଟେ ଛୋଟ ଧରଣର ଦୋଳ ଗୋବିନ୍ଦ ମିଳନ ହେଉଥିଲା। କିଛି ବର୍ଷ ପରେ ପ୍ରଥମ ବନ୍ଦୋବସ୍ତ ଆରମ୍ଭ ହେଲା 1895 ଖ୍ରୀଷ୍ଟାବ୍ଦରେ, ଯାହାକି କଂସରଦା ବନ୍ଦୋବସ୍ତ କ୍ୟାମ୍ପକୁ ଯେ ଯତୀନ୍ଦ୍ର ମୋହନ ସିଂ ଏବଂ ରାଜକିଶୋର ଦାସ ନାମକ ଦୁଇ ଜଣ ଅଫିସର ନିଯୁକ୍ତ ହୋଇ ଆସିଲେ। ସେତେବେଳେ ସେମାନେ ଥିଲେ ପ୍ରଭାବଶାଳୀ ଏବଂ ଡେପୁଟି ଭାବରେ ଖ୍ୟାତନାମା। ଯତୀନ୍ଦ୍ର ମୋହନ ସିଂଙ୍କ ଘର ଥିଲା ବିହାର ରାଜ୍ୟ ଅନ୍ତର୍ଗତ ଫରିଦପୁର ଜିଲ୍ଲାର ବାଉଁଶଖାଲି ଗ୍ରାମରେ ଏବଂ ବର୍ତ୍ତମାନ ସାଲେପୁରରେ ତାଙ୍କ ବଂଶଧର ରହୁଛନ୍ତି। ତେଣୁ ଅନ୍ୟ ରାଜ୍ୟର ଲୋକମାନେ ଆମ ଦେଶର ପର୍ବପର୍ବାଣୀକୁ ଏତେ ଆଦରି ନେଉଛନ୍ତି, ସେ ସେଇଠି ବସବାସ କରି ନେଉଛନ୍ତି। ତେଣୁ ଅନ୍ୟ ଡେପୁଟି ଯିଏକି ରାଜକିଶୋର ଦାସ ଥିଲେ, ଯେ କଟକ ଜିଲ୍ଲାର ଜୟପୁର ଗ୍ରାମ ନିବାସୀ। ଦୁଇ ଜଣ ଯାକ ଡେପୁଟି ଥିଲେ ଧର୍ମପ୍ରାଣ। ଆପଣ କର୍ମ କରନ୍ତୁ, ଧର୍ମକୁ ସାଥିରେ ରଖନ୍ତୁ। ତେଣୁ ସେମାନଙ୍କ ଦୃଷ୍ଟିରେ ଦୋଳ ପୂର୍ଣ୍ଣମୀ ଦିନ ଯେଉଁ ପାଳନ ହେଉଛି ଉତ୍ସବ ବେଶ ପ୍ରାଧାନ୍ୟ ଲାଭ କରିଥିଲା। ସେତେବେଳେ ଜମିଦାରୀ ଶାସନ, ତେଣୁ ସେ କ'ଣ କଲେ, ମେଳଣକୁ ବଡ଼ ଧରଣର ଚିରସ୍ଥାୟୀ କରିବା ବିଷୟରେ ଚିନ୍ତା କଲେ। ତେଣୁ ଯତୀନ୍ଦ୍ର ମୋହନ ସିଂ ଏବଂ ସେ ଅଞ୍ଚଳର ସମସ୍ତ ଜମିଦାରଙ୍କୁ ଡାକିଲେ। ଦୁଇ ଜଣ ଅଫିସରଙ୍କ ସହିତ ଜମିଦାରମାନଙ୍କର ଆଲୋଚନା ଚାଲିଲା। ସବୁ ଜମିଦାର ଏ ମେଳଣକୁ ପ୍ରସାରିତ, ବିଧିବଦ୍ଧ ଏବଂ ଦୀର୍ଘସ୍ଥାୟୀ କରିବା ପାଇଁ ଏକମତ ହେଲେ। ଆଞ୍ଚଳିକ ଠାକୁରମାନଙ୍କର ଗୋଟିଏ ଚିଠା ପ୍ରସ୍ତୁତ କରାଗଲା ଏବଂ ଜମିଦାରମାନେ ମଧ୍ୟ କିଛି କିଛି ସମ୍ପତ୍ତି ଦାନ କଲେ। ଆଉ ଏ ମେଳଣ ପରିଚାଳନା ପାଇଁ ଯୋଜନାବଦ୍ଧ ଭାବରେ ଗୋଟେ କମିଟି ଗଢ଼ାଗଲା ଏବଂ କାର୍ଯ୍ୟକାରୀ ଯାହା ସବୁ ପ୍ରସ୍ତୁତି କରାଗଲା, ଯାହାକୁ ଅଦ୍ୟାବଧି ରହିଗଲା କଥା ଯେ ଫଗୁଣ ମାସରେ ଦୀପଟି ମେଳଣ।
ଦର୍ଶକ ବନ୍ଧୁ, ଏବେ ତ ସମୟ ଆମକୁ ସ୍ୱାଗତ କଲାଣି, ମାନେ ସମୟ ସଂକେତ ଦେଲାଣି। ତେବେ ଆସନ୍ତୁ କଥାବସ୍ତୁକୁ ଆମର ସାଙ୍ଗ କରିବା ପୂର୍ବରୁ ଜାଣିନେବା ଆଜିର ବିଶେଷ କଥା କ'ଣ ରହିଛି। ଦେଖନ୍ତୁ, ଏ ସଂସାରରେ ସୁଖ ଦୁଃଖ ଦୁଇ ଜଣ ଅଛନ୍ତି, କିନ୍ତୁ ସୁଖ ଦୁଃଖ ଦୁଇ ଜଣ ଯାକ ଥିଲେ ମଧ୍ୟ ଦୁଃଖଟି ଭାରି ଜିଦ୍ଦିଆ। ସୁଖ ଅଳସୁଆ, କିନ୍ତୁ ଦୁଃଖ ଭାରି ଜିଦ୍ଦିଆ। ସେ କ'ଣ କରେ ନା, ସେ ଏତେ ଜିଦ୍ଦି ଧରେ, ଯଦି ଆମ ଘରକୁ ଆସିବ ବୋଲି ବାହାରେ ଆପଣ ବି ଚିନ୍ତା କରନ୍ତୁ, ଧରି ନିଅନ୍ତୁ ଆପଣଙ୍କ ଘରକୁ ଯିବ, ଘରକୁ ଗଲେ କ'ଣ କରେ, ଆପଣ କହିବେ ମୋ ଘରକୁ ଆସିବ ତ ମୁଁ କବାଟ ବନ୍ଦ କରିଦେଉଛି। ହଉ, ଆପଣ କବାଟ ବନ୍ଦ କରିଦିଅନ୍ତୁ, କିନ୍ତୁ ଜିଦ୍ଦି କରିଛି ସେ ଯିବ ମାନେ ଯିବ। ତେଣୁ ଯଦି ଏ ଦୁଃଖ ରୂପକ ଅତିଥି ଆସୁଥିବାର ଦେଖିକି ଆପଣ ଦୁଆର ବନ୍ଦ କରିଦେବେ, ତେବେ ସେ କ'ଣ କରିବ ନା ପଛ ଦୁଆର ବାଟେ ଆସିବ। ଆପଣ ପୁଣି ପଛ ଦୁଆର ବାଟକୁ ବନ୍ଦ କରିଦେବେ, ଝରକା ବାଟେ ଆସିବ। ଯଦି ଝରକା ବି ବନ୍ଦ କରିଦେଲେ ଛାତ ବାଟେ ଆସିବ, ନହେଲେ ଚଟାଣ ଭାଙ୍ଗିକି ଆସିବ। କାରଣ କ'ଣ ନା ସେ ହେଉଛି ଭାରି ଜିଦ୍ଦିଆ। ତା ଜିଦ୍ଦିଆ ଆଗରେ ଆପଣ କିଛି କରିପାରିବେନି। ତାହେଲେ କରିବେ କ'ଣ? କିଛି କରିବେନି, କବାଟ ଝରକା ସବୁ ଖୋଲା କରିଦେବେ। ଆସୁଛୁ ତ ଆ, ତାକୁ ସ୍ୱାଗତ କରନ୍ତୁ, ଦୁଃଖକୁ ସ୍ୱାଗତ କରନ୍ତୁ। କାହିଁକି ସ୍ୱାଗତ କରିବେ ନା ଏଇ କଥା ଭାବିବେ, ଆରେ ମୁଁ ପାଉଥିବା ସୁଖ ଯଦି ରହିଲା ନାହିଁ ତାହେଲେ ଦୁଃଖର ଦିନ ମଧ୍ୟ ରହିବ ନାହିଁ। ସିଏ ବି ଦିନେ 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 ଯିବ, ଆସିଛି ସେ ଯିବ। ସୁଖ ଆସିଲା ବେଳେ ତ ଭାରି ଖୁସି ଡେଉଁଥିଲି, ସ୍ୱାଗତ କରିଥିଲି, ଆଉ ଦୁଃଖକୁ କାହିଁ ସ୍ୱାଗତ କରିବିନି, ବରଂ ତାକୁ ବି ସ୍ୱାଗତ କରିବି। ଯେମିତି ସୁଖ ଯାଇଛି ସେମିତି ଦୁଃଖ ମଧ୍ୟ ଯିବ। ତେଣୁକରି ଦୁଃଖର ଦିନ ମଧ୍ୟ ରହିବ ନାହିଁ ବୋଲି ଭାବି ଦୁଃଖର ସେବା କରିବାକୁ ଆପଣ ପ୍ରସ୍ତୁତ ହେଇଯିବେ। ଦେଖିବେ ଖୁବ୍ ଶୀଘ୍ର ଦୁଃଖ ତା ବାଟରେ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆମେ ଆସିଯିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଅଳ୍ପ ସମୟ ଭିତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।